ନିର୍ବାଚନ ପାଖେଇଲା, ଫେରିଲା କେନ୍ଦ୍ରୀୟ ଅବହେଳା ପ୍ରସଙ୍ଗ। କେନ୍ଦ୍ର ବିରୋଧରେ ବିଜେଡ଼ିର ପୁରୁଣା ମୁଦ୍ଦା। ହେଲେ ଏଥର କିନ୍ତୁ ଗରମ ନୁହେଁ, ଦଳ ରଖିବ ନରମ ଆଭିମୁଖ୍ୟ। 3 ବର୍ଷ ପରେ ଆଜି ବସିଥିବା ପରିବର୍ଦ୍ଧିତ କାର୍ଯ୍ୟକାରିଣୀର 24 ନିର୍ବାଚନକୁ ଯିବା ପୂର୍ବରୁ ଏଇଭଳି ଢଙ୍ଗରେ ରାଜନୈତିକ ପ୍ରସ୍ତାବ ରଖିଛି ବିଜେଡି। ହକ୍ ମାଗିବା ଲାଗି ଲଢ଼େଇ ନୁହେଁ, ବରଂ କେନ୍ଦ୍ରକୁ ଅନୁରୋଧ କରିବ ଦଳ। ମହାନଦୀ, ପୋଲାଭରମ, ସ୍ୱତନ୍ତ୍ର ରାଜ୍ୟ ମାନ୍ୟତା, କୋଇଲା ରୟାଲ୍ଟି, ସେସ୍ ପ୍ରଦାନ, କେନ୍ଦୁପତ୍ର ତୋଳାଳିଙ୍କ ଉପରୁ ଜିଏସ୍ଟି ପ୍ରତ୍ୟାହାର ଏବଂ ଦରଦାମ ବୃଦ୍ଧି ଭଳି ପ୍ରସଙ୍ଗକୁ କେନ୍ଦ୍ର ନିକଟରେ ପ୍ରମୁଖ ଭାବେ ରଖିବ, ହେଲେ କେବଳ ଅନୁରୋଧ ବା ଦାବି ଭାବେ। ସେହିପରି କାର୍ଯ୍ୟକାରିଣୀର ଅଭିଭାଷଣ ରଖି ଦଳୀୟ ସୁପ୍ରିମୋ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି ଯେ ବିରୋଧୀଙ୍କ ପାଖେ ପ୍ରସଙ୍ଗ ନାହିଁ। ଓଡ଼ିଶାରେ ରୂପାନ୍ତରୀକରଣ ବିରୋଧୀଙ୍କୁ ସକ୍ ଦେଇଛି, ଯେଉଁଥିପାଇଁ ବିରୋଧୀ ଅପପ୍ରଚାର କରିବେ। ତେଣୁ ସୋସିଆଲ ମିଡିଆରେ ଏହାର ମୁକାବିଲା କରିବାକୁ ମନ୍ତ୍ର ଦେଇଛନ୍ତି ନବୀନ। ତେବେ କେନ୍ଦ୍ର ଅବହେଳାର ଅଭିଯୋଗର ଜବାବରେ ବିଜେପି କହିଛି, ମୋଦି ସରକାରରେ ଓଡ଼ିଶାକୁ 18 ଲକ୍ଷ କୋଟି ଟଙ୍କା ମିଳିଛି, ହେଲେ ରାଜ୍ୟ ସରକାରଙ୍କ ଅସହଯୋଗ ଯୋଗୁଁ ବହୁ କେନ୍ଦ୍ରୀୟ ପ୍ରକଳ୍ପ କାର୍ଯ୍ୟକାରୀ ହୋଇପାରୁନି। ଅନ୍ୟପଟେ କେନ୍ଦ୍ର ପ୍ରତି ବିଜେଡିର ନରମ ଆଭିମୁଖ୍ୟକୁ ନିନ୍ଦା କରି କଂଗ୍ରେସ କହିଛି, ବିଜେପି ପାଖରେ ଶରଣ ପଶିଛି ବିଜେଡି।
ଗୋଟେ ସଂଘୀୟ ବ୍ୟବସ୍ଥାରେ କେନ୍ଦ୍ରର ଯେଉଁ ସାହାଯ୍ୟ ସହଯୋଗ ଯେଉଁଭଳି ଭାବରେ ଦରକାର, ଓଡ଼ିଶାକୁ ସ୍ୱତନ୍ତ୍ର ପ୍ରଦେଶ ହେଉ କି ସ୍ୱତନ୍ତ୍ର ଡିସ୍ପେନ୍ସେସନ୍ ହେଉ, ବାରମ୍ବାର ଦାବି ଫଳରେ ମଧ୍ୟ ଉଦାସୀନ ରହୁଛି କେନ୍ଦ୍ର। ଆମେ ଯେଉଁ ଲଢ଼େଇ, ନ୍ୟାୟିକ ଲଢ଼େଇ ଲଢ଼ୁଛୁ, ଆବଶ୍ୟକ ପଡ଼ିଲେ ଯେତେବେଳେ ଯାହା ହେବ, କିନ୍ତୁ ଆମର ଲକ୍ଷ୍ୟ ହେଉଛି ଓଡ଼ିଶାର ବିକାଶ।
ଯେତେବେଳେ କୌଣସି ଏକ ବିଷୟର ଆବଶ୍ୟକତା ପଡ଼େ, ରାଜନୈତିକ ଦଳ ଆନ୍ଦୋଳନ କରେ। ଯଦି କେହି ନ ମାନେ, ଆନ୍ଦୋଳନ କାହିଁ କରିବେନି? ଅସୁବିଧା କେଉଁଠି ହେଇଛି ତାଙ୍କର? ନାହିଁ, ପ୍ରସଙ୍ଗ ନାହିଁ। କେନ୍ଦ୍ର ସରକାର ଯୋଗାଇ ଦେଇଛି, ରାଜ୍ୟ ସରକାର କରେଇ ଦେଉନାହାନ୍ତି। କାହିଁକି? କାଳେ କରିଦେଲେ ମୋଦି ସରକାର ନାଁ ନେଇଯିବ, ସେଥିପାଇଁ କରେଇ ଦେଉନାହାନ୍ତି। ଇଏ ହେଉଛି ବାସ୍ତବ ଚିତ୍ର। ତେଣୁ ଅବହେଳା କେଉଁଠୁ ଆସିଲା? ଏଠି ପରା ଆବଶ୍ୟକତାଠାରୁ ଅଧିକା ଦିଆଯାଇଛି।
ସରକାର ଯେଉଁ ହଜାରେ ମିଛ କହି ଚାଲିଛନ୍ତି, ବାରମ୍ବାର ପୃଷ୍ଠା ପୃଷ୍ଠାର ବିଜ୍ଞାପନକୁ ଛାପିଦେଲେ ସେ ମିଛଟା ସତ ହେଇପାରିବ ନାହିଁ। ବିଜେଡ଼ି ଦଳ ବିଜେପିର ସମ୍ପୂର୍ଣ୍ଣ ଭାବରେ ଶରଣାଗତ ହୋଇଯାଇଛି, ତାହେଲେ ଆଉ ନରମ ଆଭିମୁଖ୍ୟ ତ କରିବାଟା ସ୍ୱାଭାବିକ।
ତେବେ 24 ନିର୍ବାଚନ ପୂର୍ବରୁ ହଠାତ୍ କାହିଁକି ଆଭିମୁଖ୍ୟରେ ପରିବର୍ତ୍ତନ କଲା ବିଜେଡି? ଗଲା 3 ବର୍ଷ ହେଲା ଏସବୁ ପ୍ରସଙ୍ଗରେ ନୀରବ ରହିବା ସହିତ ବିଭିନ୍ନ ପ୍ରସଙ୍ଗରେ ମୋଦି ସରକାରକୁ ପୂର୍ଣ୍ଣ ସମର୍ଥନ ଦେଇ ଆସୁଥିଲା। ଏବେ କେନ୍ଦ୍ର ବିରୁଦ୍ଧରେ ପୁରୁଣା ପ୍ରସଙ୍ଗକୁ ଧରି ନିର୍ବାଚନୀ ବୈତରଣୀକୁ ଓହ୍ଲାଇବାକୁ ଯାଉଥିବା ବେଳେ ଆକ୍ରମଣାତ୍ମକ ନ ହୋଇ ରକ୍ଷଣାତ୍ମକ ମୁଦ୍ରାକୁ କାହିଁକି ଓହ୍ଲାଉଛି, ତାକୁ ନେଇ ପ୍ରଶ୍ନ ଉଠିଛି।
ହକ୍ ଜାହିର କରିବା କଥା, କିନ୍ତୁ ବର୍ତ୍ତମାନ ବିଜେଡି ଗୋଟେ ବ୍ୟାକଫୁଟ୍ରେ ରହିକି ଯେ ଆମେ କେନ୍ଦ୍ରକୁ ପଚାରିବୁ, ଏଇ ଯେଉଁ କଥା କହୁଛି, ଏଇଟା ଗୋଟେ ନରମ ଆଭିମୁଖ୍ୟ ବୋଲି କୁହାଯିବ ନିଶ୍ଚିତ ଭାବରେ। ସିଧାସଳଖ କେନ୍ଦ୍ର ସହିତ ଲଢ଼ିବା ପାଇଁ ବିଜେଡି ଚାହୁଁନି। କଡ଼ା ମୁକାବିଲାର ତ ସନ୍ଦେଶ ଏଇ ନିଷ୍ପତ୍ତି ଦେଉନି। ଏଇ ନିଷ୍ପତ୍ତି ସିଧାସଳଖ ସମଝୋତା ପାଇଁ ଗୋଟେ ରାସ୍ତା ଓପନ୍ ରଖିଛି ବୋଲି କୁହାଯାଇପାରେ।
ବିଜେଡି କାର୍ଯ୍ୟକାରିଣୀରେ ସାମାଜିକ, ରାଜନୈତିକ ଏବଂ ସାଂଗଠନିକ କ୍ଷେତ୍ରରେ 32ଟି ପ୍ରସ୍ତାବ ପାରିତ ହୋଇଛି। କାର୍ଯ୍ୟକାରିଣୀର ନିଷ୍ପତ୍ତି ଅନୁଯାୟୀ ଆସନ୍ତା 26 ତାରିଖ ପ୍ରତିଷ୍ଠା ଦିବସ ପରେ ପଞ୍ଚାୟତୱାରୀ ସମ୍ମିଳନୀ ଆୟୋଜନ କରାଯିବ। ଜାନୁଆରୀ 23 ତାରିଖ ନେତାଜୀ ଜୟନ୍ତୀରୁ ମାର୍ଚ୍ଚ 5 ତାରିଖ ବିଜୁ ଜୟନ୍ତୀ ଯାଏଁ ତୃଣମୂଳ ସ୍ତରକୁ ଯାଇ ସରକାରଙ୍କ ସଫଳତା ସମ୍ପର୍କରେ ଲୋକଙ୍କୁ ଅବଗତ କରାଯିବ। ସେହିପରି ଆଗକୁ ସାଧାରଣ ନିର୍ବାଚନ ଥିବାରୁ ସାଂଗଠନିକ ନିର୍ବାଚନକୁ ବର୍ଷେ ଯାଏଁ ଘୁଞ୍ଚାଇବାକୁ ପ୍ରସ୍ତାବ ମଧ୍ୟ ପାରିତ ହୋଇଛି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ସାହୁ ଏବଂ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।